ସାଇନ୍ସ ଏ ବର୍ଷର ଚମ୍ପିଆନ ହୋଇଛି ସାଇନ୍ସ ଟିମ୍। ସାଇନ୍ସ ଟିମ୍ ଚମ୍ପିଆନ ହୋଇଛି। ଅଡ଼ଶପୁର ଟିମ୍ ତାର ଟ୍ରଫି ଆମର ବଡ଼ ଭାଇଙ୍କ ଠାରୁ ଗ୍ରହଣ କରୁଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟରେ ଏ ବର୍ଷର ବେଷ୍ଟ ଗୋଲକିପର ଭାବେ ସାଇନ୍ସ ଟିମ୍ର ଗୋଲକିପରଙ୍କୁ ବିବେଚିତ କରାଯାଇଛି। ଦୟାକରି ସେ ମଞ୍ଚ ନିକଟକୁ ଆସି ତାଙ୍କର ଟ୍ରଫି ଆମର ଅତିଥିମାନଙ୍କ ଠାରୁ ଗ୍ରହଣ କରନ୍ତୁ। ବେଷ୍ଟ ଗୋଲକିପର ସାଇନ୍ସ ମନୋଜ। ପିଲାଏ କରତାଳିରେ ଉତ୍ସାହିତ କରନ୍ତୁ। ବେଷ୍ଟ ଗୋଲକିପର ମନୋଜ ଭୋଇ। ବର୍ତ୍ତମାନ ମନୋଜ ଭୋଇ ଆମର ମାନ୍ୟବର ବିଧାୟକ ଠାରୁ ତାଙ୍କର ଟ୍ରଫି ଗ୍ରହଣ କରୁଛନ୍ତି ଏବଂ ଆମ ଗ୍ରାମର ଅନନ୍ତ ବାବା ଗୋଲକିପରଙ୍କୁ 160 ଟଙ୍କା ପୁରସ୍କାର। ସ୍କୋରର ସୂର୍ଯ୍ୟକାନ୍ତ ଦାସ, ସୂର୍ଯ୍ୟକାନ୍ତ ଦାସ, ମହିନ୍ଦପୁର ଟିମ୍ ସୂର୍ଯ୍ୟକାନ୍ତ ଦାସ ଏ ବର୍ଷର ବେଷ୍ଟ ସ୍କୋରର ଆସି ସେ ତାଙ୍କର ସୂର୍ଯ୍ୟକାନ୍ତ ଦାସ ଆମର ମାନ୍ୟବର ବିଧାୟକ ଠାରୁ ତାଙ୍କ ଟ୍ରଫି ଗ୍ରହଣ କରୁଛନ୍ତି। ମହିନ୍ଦପୁର ଫୁଟବଲ ଟିମ୍ ଅଧିନାୟକକୁ ଅନୁରୋଧ କରାଯାଉଛି, ସେ ଆସି ତାଙ୍କର ଟ୍ରଫି ଏଠୁ ଗ୍ରହଣ କରିନିଅନ୍ତୁ। ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ମହିନ୍ଦପୁର ରନର୍ସ ଟ୍ରଫି ଗ୍ରହଣ କରୁଛନ୍ତି ଆମର ମହୋଦୟ ଏବଂ କ୍ୟାଶ ପ୍ରାଇଜ 2500। ଚାମ୍ପିୟନ ସାଇନ୍ସ ଦଳର ଅଧିନାୟକଙ୍କୁ ଅନୁରୋଧ କରାଯାଉଛି, ସେ ଆସି ଆମର ମାନ୍ୟବର ବିଧାୟକଙ୍କ ଠାରୁ ତାଙ୍କର ଟ୍ରଫି ଗ୍ରହଣ କରିନିଅନ୍ତୁ। 4000 ଟଙ୍କା ଗ୍ରହଣ କରନ୍ତୁ। ଚମ୍ପିୟନ ଟିମ୍ ସାଇନ୍ସ ଆମର ମାନ୍ୟବର ବିଧାୟକଙ୍କ ଠାରୁ ତାଙ୍କର ଟ୍ରଫି ସହିତ ପଇସା ଗ୍ରହଣ
ମନୋଜ ଭୋଇ। ମୁଁ ଆଜି ସାଇନ୍ସ ପଟେ ଖେଳିବି।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ସେଥିରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଅଡ଼ଶପୁର, ବାହାରଣା, ବରାଇପୁର,
ଆଜ୍ଞା। ଆମେ ତ ସବୁଆଡ଼େ ଖେଳୁ, ସବୁଆଡ଼େ ଜିତୁଛୁ।
ମହିନ୍ଦପୁର,
ଆଜି ବହୁତ ଖୁସି ଆଉ।
ଆଉ ସାଇନ୍ସ।
କଣ କହିବେ ଯୁବକମାନଙ୍କୁ, ଏଇ ଯୁବପିଢ଼ି?
ଦୁଇଟା ଟିମ୍।
କହିବି ସମସ୍ତେ ଖେଳନ୍ତୁ, ଫୁଟବଲ ଖେଳନ୍ତୁ, ଭଲ ଖେଳ।
ମୋ ନାଁ ହେଉଛି ଡାନି। ଆମେ ସାଇନ୍ସ ଆଲାମଗିରି କ୍ଲବ ଆଜି ଆସିଥିଲୁ ଖେଳିବାକୁ ଆଉ ଆଜି ଆମେ ଚମ୍ପିଆନ୍ ହେଇଛୁ।
ଧନ୍ୟବାଦ। ଆମର ପଡ଼ୋଶୀ।
ଆଉ ରନର୍ ଅପ୍ ହେଲା ଆମର ମହିନ୍ଦପୁର ଜଗତସିଂହପୁର।
ନଈବନ୍ଧ ହେଇଛି।
ବହୁତ ଭଲ ଖେଳ ହେଇଛି।
ଗୋଟିଏ ହେଉଛି କି
କଣ ଧନ୍ୟବାଦ ଦେବେ ଆଜି ଆପଣ?
ହଁ।
ସବୁ ଜାଗାରେ ଏମିତି
ଏବଂ ଗୋବିନ୍ଦପୁର ଚାଲିଛି ଏବଂ ତାପରେ ତିନିଟା ସେ ଯୋଉ
ନାଇଁ, ସବୁ ଜାଗାରେ ପ୍ରାୟ ଜାଗାରେ ଆମର ଟିମ୍ ଫାଇନାଲ୍ ଯାଉଛି। ଜିତିବା ହାରିବା ତ ସେ ଅଛି।
ସମସ୍ତେ ଭାଇ ଭାଇ।
ଆଉ ଭଲ ଖେଳ ହେଲା।
ଭଲ ଭାବରେ ଚାଲିছে।
ପ୍ରାଇଜ୍।